ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଭାଗ୍ୟ ହାତେ ଡୋରି ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଆଜି ଦେଖିବାକୁ ଜମାରୁ ବି ମିସ୍ କରିବେନି। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାଗ୍ୟ ହାତେ ଡୋରି ସିରିଏଲ୍ ଦେଖୁଥିବେ, ତାହେଲେ ଜାଣିଥିବେ ଯେ ଆର୍ଯ୍ୟନ ଏବେ ନିଜ ଭୁଲକୁ ସ୍ୱୀକାର କରିଛି। ତେବେ ସୁହାନୀ ଯେତେବେଳେ ଆର୍ଯ୍ୟନର ପରିବାର କ୍ଷମା ମାଗୁଥାନ୍ତି, ସେତେବେଳେ ସୁହାନୀ ସମସ୍ତଙ୍କୁ ଗୋଟିଏ କଥା କହୁଥାଏ ଯେ ଆର୍ଯ୍ୟନ ସାର୍, ଆପଣ ଆପଣଙ୍କ ଜାଗାରେ ନିଶ୍ଚୟ ଠିକ୍ ଥିଲେ ଏବଂ ମୁଁ ବି ମୋ ଜାଗାରେ ନିଶ୍ଚୟ ଠିକ୍ ଥିଲି। ହେଲେ ଭାଗ୍ୟ ଆଉ ଭଗବାନଙ୍କ ଆଗରେ ଆମେ କିଛି ନୁହଁ। ତେଣୁକରି ସୁହାନୀ ମଧ୍ୟ କହିଛି ଯେ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ସତକୁ ସାମ୍ନା କରିପାରିଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ସ୍ୱାଭିମାନ ଆଗରେ ଛିଣ୍ଡିଯିବ ଭାଗ୍ୟର ଡୋରି? କ'ଣ ହେବ ଆଗାମୀ ଦିନରେ? ସୋନା ଏବଂ ଆର୍ଯ୍ୟନ ତ ବାହାଘର ହୋଇଯାଇଛି। ଲାଗୁଛି ଯେମିତି ଏହି ସିରିଏଲଟିରେ କିଛି ଦିନ ଭିତରେ କିଛି ନା କିଛି ଟୁଇଷ୍ଟ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଯାହା ବି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।